ହାରିବା ପରେ ପୁଣି ଗାୟବ ହୋଇଯାଇଛନ୍ତି ଲେଖାନାନୀ। ରାଜନୀତିରୁ ମୁହଁ ମୋଡ଼ି ନେଲେ କି ଲେଖାଶ୍ରୀ, ନା ପୁଣି ଭାରତୀୟ ଜନତା ପାର୍ଟିକୁ ଫେରିବାର ଚିନ୍ତା କରୁଛନ୍ତି? ଦର୍ଶକ ବନ୍ଧୁ, ଚଳିତ ନିର୍ବାଚନରେ ଲେଖା ଦିଦିଙ୍କ ଗତି ଉପରେ ଯଦି ନଜର ପକାଇବା, ସେ ପ୍ରଥମେ ବିଜେପି ଦଳରେ ଥିଲେ। ଦୀର୍ଘ ଦିନ ଦଳରେ ରହିବା ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ତାଙ୍କୁ ଅଣଦେଖା କରୁଥିଲା, ଯାହାର ଫଳସ୍ୱରୂପ ବିଜୁ ଜନତା ଦଳରେ ସେ ସାମିଲ ହୋଇଥିଲେ ଏବଂ ବିଜେଡି ଟିକେଟରୁ ବାଲେଶ୍ୱର ସାଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ହେଲେ। କିନ୍ତୁ ନିଜର ପ୍ରତିଦ୍ୱନ୍ଦ୍ୱୀ ତଥା ବର୍ତ୍ତମାନର ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କଠାରୁ ହାର ମାନି ନେଇଥିଲେ ଲେଖାଶ୍ରୀ ସାମନ୍ତସିଂହାର। ଦଳରେ ସାମିଲ ହେଉ ହେଉ ଟିକେଟ୍ ପାଇଲେ, ନିର୍ବାଚନ ମଧ୍ୟ ଲଢ଼ିଲେ। ହେଲେ ନନାଙ୍କ ଲେଖା ଛିଡ଼ାଇବା ବଦଳରେ ନିଜର ଲେଖା ଛିଡ଼ିଗଲା। ଚର୍ଚ୍ଚା ହେଲା, ହାରିବା ପରେ ଲେଖାଶ୍ରୀ ପୁଣି ଥରେ ନିଜ ଦଳ ତଥା ବିଜେପିକୁ ରିଟର୍ଣ୍ଣ କରିପାରନ୍ତି, କାହିଁକିନା ବିଜେପି ଏବେ ରାଜ୍ୟରେ ଶାସନ ଦଳରେ ରହୁଛି। ବିଜେପିର ଦୀର୍ଘ ବର୍ଷ କାର୍ଯ୍ୟ କରିବା ପରେ ଦଳ ତାଙ୍କୁ ଅଣଦେଖା କରିଥିଲା ସତ, କିନ୍ତୁ ବିଜେପି ଦଳକୁ ମଜବୁତ କରିବାରେ ଲେଖାଶ୍ରୀଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ନିର୍ବାଚନର ପରାଜୟ ପରେ ଲେଖାଶ୍ରୀ ଦିଦି ବିଜେପିକୁ ଫେରିବା ନେଇ ଚର୍ଚ୍ଚା ଏବେ ପର୍ଯ୍ୟନ୍ତ ବି ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ଅନ୍ୟପଟେ ନିକଟରେ ବାଲେଶ୍ୱରରେ ହୋଇଥିବା ହିଂସାକାଣ୍ଡକୁ ନେଇ ମୁହଁ ଖୋଲିଥିଲେ। ଏହାପରେ ନାନୀ ଆଉ ରାଜନୀତିରେ ଦେଖାଯାଉନାହାନ୍ତି। ହାରିବା ପରେ କ'ଣ ହେବ ତାଙ୍କ ଆଗାମୀ ନିଷ୍ପତ୍ତି, ତାହାକୁ ସମସ୍ତେ ଅପେକ୍ଷା କରିଥିବା ବେଳେ ଲେଖାନାନୀଙ୍କ ରାଜନୈତିକ କ୍ୟାରିୟର କେଉଁ ଦିଗକୁ ଗତି କରୁଛି, ତାହା ଉପରେ ସଭିଙ୍କ ନଜର। Bureau report, Live Life Odia.